ସେଥିଲାଗି ଆମେ ମନ୍ଦିର ଧୁଆଧୁଇ ହେଇକି ସଜାସଜି ହେଇସାରିଲାଣି।
ଠାକୁରାଣୀଙ୍କ ଲକ୍ଷ୍ମୀ ବେଶ ହେବ କାଲି। ଠାକୁରାଣୀ ଆମର ଯିବେ ଏପଟରୁ ସେପଟିକି। କଣ କଣ ଆଣିଲୁ ମତେ କହନି?
ଆମ୍ବ ଡାଳ ଆଣିଲି, ଆଉ ହେଲା ଦୁବ ଆଣିନି, ବରକୋଳି ପତ୍ର, ତୁଳସୀ ପତ୍ର।
ଆଉ ଦୁବ ଦିଟା ବି ନେଇ ଆସିଥା।
ହଁ, ଦୁବ, ଖାଲି ଦୁବ ଆସିବ। କଦଳୀ ପତ୍ରଟେ ଆଣିଲି। ଏସବୁ ମନ୍ଦିର ଏମିତି ସଜାସଜି ହେଉଛି କାଲି ମାଣବସା ପାଇଁ। ଏଠି ଝୋଟି ପକା ଆରମ୍ଭ ହେଲା। ଇଏ ଆମର କୁନି ଛୁଆ, ତା ମାମାକୁ ଆସିକି ଡିଷ୍ଟର୍ବ କରୁଛି।
ନା, ସେ ଏଇ ତୁ ଏଇପଟରୁ ଆଣେ, ଏଇଠି ଆଙ୍କେ, ସେଠି ତାପରେ ଆଙ୍କିଲା। ମୁଁ ଦେବି ତୁ ବ୍ୟସ୍ତ କାହିଁ ହଉଛୁ? ମତେ ଦେ, ମୁଁ ଝୋଟି ପକେଇବି।
କେତେ ସୁନ୍ଦର!
ମତେ ଦେ, ମତେ ଦେ, ମୁଝେ ଦୋ।
ଗଡ଼ି ପଇଲା।
ତତେ ମୁଁ ଦେବି ଘରେ।
ଏଇଠି କାଲି ବସିବ ମାଣ, ଏଇଠି ବସିବ। ଭାଙ୍ଗ ଦେତା ହେ।
ହିନ୍ଦୀ କହୁଛୁ କହନି କିଛି।
ନହେଲେ ସେ ସେଟା ଭାଙ୍ଗ ଦେତା ହେ।
ବାବା, ଠାକୁର ରାଗିବେ ନା, ଅସୁବିଧା କଣ ଏଠି?
ହିନ୍ଦୀରେ କଣ ସେଟାକୁ ଖଣ୍ଡିଆ। ଆଜି ଓଷ କାକା କହିଲେ ସେ ସ୍କୁଲ ଗଲାଣି କି?
ଜାଗେ ପକଉନା। ହିନ୍ଦୀ ଶୁଣିକି ଦେଖ, ଠୋପା ଠୋପା ପଡ଼ିବ ନା, କଣ ଦେଖାଯିବ କନି?
ତୁ ଏଇଠି କର, ସେ ସିଆଡ଼ୁ କର।
ହଁ, ତୁ ସେଠି କରୁନୁ, କୋଉଠି ତୁ ଦେବି, ତୁ କୋଉଠି ଗଡରେଜ ପାଖରେ କରିବୁ, ସେଇଠି ବଢିଆ ବଢିଆ ଫୁଲ ଆଙ୍କିବୁ ହେଲା। ମୁଁ ତାହେଲେ ଗୋଟେ ଗିନା ଦେବି, ତୁ ଆମ ସିଂହ ଗୋଡ଼ା ଯୋଉ ନାହାନ୍ତି ନା, ସେଇଟା ଆଙ୍କିବୁ। ଚାଲ, ସେଇଠି ଚାଲ। ମାଙ୍କ ପାଖରେ ଗିନା ନେଇକି ଆସା। ମା, ଗୋଟେ ଗିନା ଦିଅନି।
ମୁଁ ଟିକେ ଝୋଟି ପକେଇଥାନ୍ତି। ମା ଗଲେ ମନ୍ଦିର କ'ଣ ପୁରା ପରିଷ୍କାର ଅଛି। ଝାଡ଼ିଥିଲୁ କି? ମୁଁ କିନ୍ତୁ ବା ଡେଲି ଆସିକି ଝାଡ଼ିକି ଖରିକିକି ଯାଏ। ସେଇଠି ଏଇ ଯେଉଁ ବୋର୍ଡ଼ଟା ଲାଗିନି ନା ସେଇଠି?
କୋଉଠି?
ଏଇ ଯେଉଁ ଏଇଠି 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 ସାପଟେ।
ଏବେ
ଏଇ ରଲ, ଦେଖନ୍ତୁ ୟାର ରିଆକ୍ସନ୍ ସାପ କଥା ଶୁଣି। ମୋ କହିବା କଥା ଏଇଆ କି ଆମେ ମାଆଙ୍କର ମୋର ଯେତେବେଳେ ଆସିଥିଲୁ, ସାପଟେ ସେଇଠି ମାନେ ତା ଭିତରେ, ମାନେ ଛୋଟ ସାପ କି ସାପ ମୁଁ ଜାଣିନି। ହଁ, ତା ଭିତରେ ମାନେ ପଶିଯାଇଛି ସେ ବୋର୍ଡ଼ ଭିତରେ, ଅଧା ପଶିଛି, ଅଧା ବାହାରକୁ ବାହାରିଛି। ସେ କ'ଣ ହେଇଛି ନା, ତା ଦେହରେ ମାନେ କରେଣ୍ଟ ଲାଗି ମରିଯାଇଛି। ତାପରେ ତାକୁ ମିଥୁନ ଭାଇ ଆସିକି କାଢ଼ିକି ନେଲେ। ଆଉ ଯେତିକ ଥିଲା ସେ ପୋଡ଼ିକି ଶୁଖୁଆ ହେଇଗଲା।
ସିଂହ ସିଂହ ପାଖରେ ଢାଳି ହେଇଯିବ, ନେଇପାରିବୁନି। ବାଟ ଢାଳିବୁ କୋଉଠି? ଆଁ, ତୁ ପୋଛା ହବନି ଆଉ। ତାକୁ ନେଇ ଦେଇକି।
ଏଇଟା ତ ଗିନା, ଏଇଟା ତ ଗିନା।
ର, ପଡ଼ିଯିବ ଟିକେ, ର ଦେଇଆ। ସିଂହ ପାଖରେ ଦେଇଆ, ସିଂହ ପାଖରେ ବସି ଆଙ୍କିବ।
ଚାଲ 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 ଚାଲ। ଇଏ ହେଲା ଆମ ଗେଲୁର ଝୋଟି। ସେ ଏବେ ସିଂହ ପାଖରେ ଯାଇକି ଆଙ୍କିବ। ଏ ନିଅ, ଏଇଠି ନିଅ, ଏଇଠି ନିଅ, ଏଇଠି ଆଙ୍କ। ଦେଖିଆ, ମୁଁ ଯାଉଛି ହେଲା, 2 ମିନିଟ୍ ପରେ ଆସିବି, ସବୁ ଆଙ୍କି ଦେଇଥିବ, ଫୁଲ ଆଙ୍କି ଦେଇଥିବ ହେଲା। ମୁଁ ଯାଉଛି, ଏଇଠି ଥିବି। ଏସବୁ କାଲି ପାଇଁ ଆମର ସବୁ ତୋଳା ତୋଳି ହେଇକି ଆସିଗଲାଣି। ଆମ୍ବ ଡାଳ, ଫୁଲ, ସବୁ ଝୋଟି ପୂଜା ଚାଲିଛି ଏଠି। ମା ତାଙ୍କର ସଜାସଜି। ଚଢ଼େଇ ସାପଟ ଆସିଗଲୁ, ଆସିଗଲୁ। ସେ ହାତ ଯାହା ହେଇଛି।
ଫୁଲ ଏତିକ ହବନି, ପୁଣି ଯିବା ଫୁଲ ତୋଳିବା ପାଇଁ।
ଗେଣ୍ଡୁ ଫୁଲ ଏତିକି ହେବନି, ହାର ଆସିବ କିନ୍ତୁ ଘର ପାଇଁ ଏତିକି ହେବନି। ଏସବୁ ଆମ୍ବ ଡାଳ, କଦଳୀ ପତ୍ର, ଦୁବ, ବରକୋଳି ପତ୍ର, ତୁଳସୀ ବେଲପତ୍ର ସବୁ ତୋଳା ହେଇଯାଇଛି। କାଲି ସକାଳ ତୋଳି ହେବନି, ସେଥିପାଇଁ ତୋଳା ହେଇଯାଇଛି। ଝୋଟି ବି ପକେଇଦେଲି, ଅଳ୍ପ ଅଳ୍ପ ଖାଲି ଝୋଟି ପକା ହେଇଛି, ଅଳ୍ପ ଅଳ୍ପ ପକା ହେଇଛି, କାହିଁକି ନା କୀର୍ତ୍ତନ ଦଳ ଆସିଲେ ମନ୍ଦିର ଭିତରେ ବୁଲନ୍ତି, ସେଥିପାଇଁ ଝୋଟି ମାଡ଼ିବା କଥା ନୁହଁ, ସେଥିପାଇଁ ଅଳ୍ପ ଖାଲି ଏଇ ଧାରେ ଧାରେ ପକେଇ ଦେଇଛୁ, ଆଉ ସବୁ ପକା ହେଇନି। ଏଠି ହେଉଛି ରହିଛି ସେରମାଣ। ଏଠି କଡ଼ ପକା ହେଇଛି ପାଣିରେ। ଠାକୁରାଣୀଙ୍କର ସବୁ ଶାଢ଼ୀ ଫାଢ଼ୀ ପିନ୍ଧା ହେଇଗଲା, ଧଳା ଶାଢ଼ୀ ପିନ୍ଧିଛନ୍ତି ମାଣବସା ପାଇଁ। ପୋଛାପୋଛି ବି ସରିଗଲା। ଆମେ ଯିବୁ ଫୁଲ ତୋଳିବାକୁ, ତୁ ଯିବୁନି? ସେ ବାବୁ ଦାଦା ପାଖରେ ବସ୍ତା ବସ୍ତା ସେଇଠି ନେଇପାରିବ ନା?
ଭୋରୁ ରାତିରେ ଆଉ ଉଠିକି ଆସିକି ଆଉ ତୋଳି ହବ ନା?
ସେ ଯେତିକି ତୋଳା ସେତିକି ହବନି ବା, ସେଇଥିପାଇଁ ଆଉ ଟିକେ ତୋଳି ଦଉଛି।
ହାରଟା ତ ଫେର କରିବୁ, ତାପରେ ତାଙ୍କର ଆସୁଛନ୍ତି ମାସେ ଦେଢ଼ ମାସ ହେଲା।
ହଁ, ସେ ଦିଟା ଫୁଲ ନେବେ।
ଫୁଲ ମାଗିଛନ୍ତି, ତୁ ଗୋଟେ କ'ଣ କନି ମନା କରିବୁ?
ହଁ, ସେ ଫୁଲ ଜଣେ ନେବେ ଖୁଡ଼ି, ତାଙ୍କର ବି ମାଣ ବସିବେ। ହଁ, ଥାଉ, ମଉଳି ଯିବ, କ'ଣ ହବ? କି ଫୁଲ କୁହନି, ପୁରା ବା ଇଏ ଫୁଲ ଭଳିଆ ଦେଖାହେଉଛି। ବାପାଙ୍କ ନାଁ କ'ଣ କୁହନି? ହଁ, ସେଇ ଫୁଲ ଭଳିଆ ଦେଖାହେଉଛି ପୁରା। ନା ସେଇ ଫୁଲ, ସେଇ ଫୁଲ ନା? ଦେଖନ୍ତୁ କେତେ ସୁନ୍ଦର ଫୁଲ, ବଢ଼ିଆ ଦେଖାଯାଉଛି। ପାଣି ଦିଆହେଇଛି କି, ସେଇଥିପାଇଁ ଓଦା ଲାଗୁଛି। ଆଉ ଏ କେତେ ଫୁଲ ହେଇଛି, ଏଇଟା ଧୋଇଦେଲେ ହବ। ଏବେ ଛୋଟ ଗୁଡ଼ା ମଉଳିଗଲାଣି ଧୀରେ ଧୀରେ।
ହଁ ବା, ସବୁ ମଉଳିଗଲାଣି, ତୁ ନେଇ ଚାଲିନି, ଆମର ହାର କରିଦେବା।
ହଁ, ଯାହା ଯେତିକି ହବ ହବ, ଆଉ ଆମର ଆଜି ତୋଳିଲେ ତ।
ଗୋଟେ ହାର ଦବା।
ହଁ।
ମନ୍ଦାର ୟାକୁ ମିଶେଇକି ଗୋଟେ ହାର କରିଦବୁ।
ହଁ।
ଆଜି ସବୁ ହାର କରିକି ରଖିଦେଲେ କାଲି ସକାଳୁ ପିନ୍ଧିବେ, ଆଉ କ'ଣ।
ଇଏ ଆମର ଅଣସୁଧିଆ ହେଇଥିଲା ବୋଲି
ଦିଟା ଫୁଲ ଦବା, ସେ ମାଗିକି ଯାଇଛନ୍ତି, ତାଙ୍କ ନାଗି ଦିଟା ଜର ପୁରେଇ ରଖିଦେବୁ।
ଏତେ ଫୁଲ ରହିବାର କାରଣ ହେଉଛି ଆମର ଅଣସୁଧିଆ ହେଇଥିଲା। ସେ ନନା ଆସନ୍ତି, ତାଙ୍କର କ'ଣ ଅଳ୍ପ ଦିଟା ଫୁଲ ତୋଳିକି ପୂଜା କରନ୍ତି। ଆମେ ତ ତୋଳି ନଥିଲୁ, ପୂଜା ହେଇନଥିଲା, ସେଇଥିପାଇଁ ଏତେ ଫୁଲ ରହିଛି।
ଥାଉଛି, ଚାଲ ସିଆଡ଼କୁ ସିଆଡ଼କୁ।
ମଉଳିଗଲାଣି ଫୁଲ ଗୁଡ଼ା। ରାତିରେ ତୋଳିବା କଥା ନୁହେଁ, ଖାଲି ବାଧ୍ୟରେ ତୋଳୁଛୁ। ସନ୍ଧ୍ୟା ହେଇଗଲାଣି, ଏଇଟା ରହିବନି ଆଉ, ଏଇଟା ତୋଳିଦେବା, କାଲି ଯାହା ହେବ ଦେଇଦେବା ସବୁ।
ରହିବ ନାହିଁ ବା ଏଗୁଡ଼ା, ଏଇଆକୁ ବରଂ ହାର କରିକି ତାକୁ ଶୁଖେଇଦେବା ପୁଣି।
ହଁ ହଁ।
ଶୁଖେଇକି ରଖିଦେବା ତାକୁ। ଏଠି କ'ଣ ବେଶୀ ଅଛି କି? ବେଶୀ ସେଇଆଡ଼େ ଚାଲେ।
ଏଇ ଫୁଲ ମା ଦବା ଜାଣିଛ ନା କାହାକୁ? ଏ ଲକ୍ଷ୍ମୀକୁ ଦବା। ଏଇଟା ହେଉଛି ପଦ୍ମଗେଣ୍ଡୁ କୁହନ୍ତି।
ଏଇଟା?
ହଁ, ଏଇଟାକୁ ପଦ୍ମଗେଣ୍ଡୁ କୁହନ୍ତି। ଅଲଗା ରଖିଥାଅ, ଗୋଟେ ଜାଗା ରଖିଥିବା। ଏ ପଦ୍ମ ଫୁଲ ଦେଖ ଉପରକୁ ଥିବ।
ଥାଉ ଭଳିଆ।
ପଦ୍ମଗେଣ୍ଡୁ।
ଲିଜା ପୁରା ମାନେ ଧୋଇଦେଲାନି।
କ'ଣ କହନି?
ଶିବ ମନ୍ଦିର ଧୋଇଦେଲା।
ହଁ।
ଧୋଇ ଦଉଛି ତାକୁ ଚକୁଟିକି ବା ତା ବାପା ବା ନୁଙ୍ଗୁରା କରିଦଉଛନ୍ତି, ମୁଁ ବା ସେଇଆ ଧୋଉଛି।
ବାପା ଆଜି ପୂଜା କରତେ ଆସିଥିଲେ। ଆଜି ହେଉଛି ଆମର ଆଜିଠୁ ପୂଜା ହେଇଛି। ବାପା ପୂଜା କରିବେ ମାନେ ସବୁଆଡ଼େ ଚନ୍ଦନ ସିନ୍ଦୁର ପୁରା ବୋଳିଦେବେ।
ତଳେ ତଳେ ଯୋଉ ଫୁଲ ଗୁଡ଼ା ପଡ଼ିଛି ସେଇଗୁଡ଼ାକ ନେଇଯିବା।
ହଁ, ଗୋଟେ ଫୁଲ।
ଏଇଠି ଗୋଟେ ଗଛରେ ପଡ଼ିଥିଲା ଦେଖିଥିଲି।
ରାତିରେ ଆମର ଫୁଲ ତୋଳା।
ଜାଣିଲୁ ନା?
ହଁ, ଏଇଠି ବେଶୀ ହେଇଛି।
ତପୁ ହେରିକାଙ୍କୁ କହିଛି ହାର ଆଣିବା ପାଇଁ। ଆଣିଲେ ବି ସୁଦ୍ଧା ଆମର ମାଆଙ୍କୁ ଗୋଟେ ପିନ୍ଧେଇଦବା। ଅଧିକା ଯଦି ହାର ହେଲା ଗୋଟେ ମାଆଙ୍କୁ ପିନ୍ଧେଇଦବା।
କ'ଣ ପାଇବେ କେଜାଣି? ଆମର ତ ଆଉ 2 ଦିନ ସମୟ ହେଇଥିଲେ ଟିକେ ବେଶୀ ଟିକେ ଯୋଗାଡ଼ ଯନ୍ତ୍ର ହେଇପାରିଥାନ୍ତା, କିନ୍ତୁ ସମୟ ନାହିଁ। କାଲି ଆମର ଗଲା ହେଉଛି 11।
ମୁଁ ବା ଦେଖିନି। କାଲି ଯଦି ନ ବସେଇମି ଆଉ ବସେଇବା ଆମକୁ କଷ୍ଟ ହେଇପଡ଼ିବ।
ଆଜି 12। ପ୍ରଥମ ପାଳି ତ କିଛି ବାର ନାହିଁ, ବସେଇ ଲୁଚି ଯାଇଛି ଦେଖୁଛ ନା? ଛୋଟିଆ ଗଛରେ କେତେ ଫୁଲ ଫୁଟିଛି।
ତଳେ ସବୁ ପଡ଼ିଯାଇଛି, ସବୁ ନେଇ ଚାଲେ। ଏ ଫେର କଠ କଡ଼ ହେଇକି ତାର ଫୁଟିନି ଫୁଟିବ, ନ ଫୁଟିନି ନାହିଁ। ସେ ଫୁଟିବ ପୁଣି, ଆମେ ନଉନାହାନ୍ତି ବୋଲି ସେ।
ହଁ, ଆଉ ଗୋଟେ କଥା, ସେ ତୋଳା ହେଇଥିଲେ ବେଶୀ ଫୁଟିଥାନ୍ତା। ସବୁ ଲୁଚିଛନ୍ତି ଏଠି।
ତୁମେ ଲିଜାର ତୋର ଏଠି ଥାଅ, ମୁଁ ଯାଉଛି ହଳଦୀ ବାଟିକି ନେଇ ଆସିବି।
ସାଙ୍ଗେ ସାଙ୍ଗେ ଯିବ ବାଟିକି ନା ଆଣିବ? ସାଙ୍ଗେ ସାଙ୍ଗେ ଯିବ ବାଟିକି ଆଣିବ।
ହଁ, ବାଟିକି ଆଣିକି ରଖିଦେମି। ଆଉ ଲୁହା ଲୁଗାପଟା ପିନ୍ଧି ଆଉ ରାତି 4ଟାରୁ ତ ଟାଇମ୍ ହେବ ନା।
ପୁଣି ଯାଇଥିଲୁ, ଏତିକ ଫୁଲ ନେଇକି ଆସିଲୁ। ଏ ଫୁଲ ହାର ଗୁନ୍ଥା ଯିବ। ଏତିକ ତୋଳା ହେଇଥିଲା, ଏତିକ ପୁଣି ତୋଳିକି ଆଣିଲୁ। ଓ ଆସ, ଫୁଲ ହାର ଗୁନ୍ଥିବା, ଫୁଲ ହାର ଗୁନ୍ଥିବା, ଫୁଲ ହାର ଗୁନ୍ଥିବା। ତୁ ଖାଲି ଫୁଲ ପଛି ଗଣିବୁ ହେଲା।
ଫୁଲ ରଖିଥିଲି, ଆଉ 2 ଦିନ ପରେ ଫୁଟିଥାନ୍ତା।
ହଁ ବା, ଏଇ ଗଲା ଦେଖ, ଗୋଟେ ଜାଆଁଳା ଫୁଲ, ଫୁଲ ଭିତରେ ଗୋଟେ ଜାଆଁଳା ଫୁଲ।
ମୋର ଫାର୍ଷ୍ଟ ଟାଇମ୍ ଦେଖୁଛି ଜାଆଁଳା ଫଳ। ଦେଖିଥିବେ ଜାଆଁଳା।
କଦଳୀ ପ୍ରାୟ ଆସେ ଆମର। ଆଜି ଲକ୍ଷ୍ମୀ ପୁରାଣ ସର୍ଚ୍ଚ ହେଉଛି, କୋଉଟା ରଖିଦେବା। ହଁ, ଲକ୍ଷ୍ମୀ ପୁରାଣ ଦେଖାଯାଉଛି। କାଲି କୋଉଟା ମାଇକରେ ବାଜିବ। ଏ ଜରି ପ୍ୟାକିଂ ହବ ଫୁଲ।
ହଁ, ଲିଭେ ଲିଭେ ଏଇ ଲାଇଟ୍ରେ କରିବା।
ତମେ ଆଗରୁ ଉଠିଯା, ଆଗରୁ ଉଠିଯା, ଆଗରୁ ଉଠିଯା, ମୋତେ ଦେଖାଉନି।